ରାସ୍ତା ଶୋଚନୀୟ, ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ରାସ୍ତାର ଅବସ୍ଥା। ସ୍କୁଲ କଲେଜ ଯାଉଥିବା ପିଲାମାନେ କିପରି ହୀନସ୍ତା ହେଉଛନ୍ତି। ଯିବା ଆସିବାରେ ସାଧାରଣ ଲୋକମାନେ ଭୋଗୁଛନ୍ତି ଯନ୍ତ୍ରଣା। ଏ ହେଉଛି କଟକ ଜିଲ୍ଲାର ବାଙ୍କି ବ୍ଲକର ସୁବର୍ଣ୍ଣପୁରଠାରୁ ଆଠଗଡ଼ ଯିବା ରାସ୍ତାର ଅବସ୍ଥା। ଓସ୍ତିଆ ପଞ୍ଚାୟତ ଦେଇ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ଏହି ରାସ୍ତା 2024ରେ ନିର୍ମାଣ ପାଇଁ ଜଣେ ଠିକାଦାର ଦାୟିତ୍ୱ ନେଇଥିଲେ। ମାତ୍ର କିଛି ମାଟି ପକାଇ ଠିକାଦାର ଛୁ ମାରିଛନ୍ତି। ଅବଧି ସରିଲାଣି, ମାତ୍ର ରାସ୍ତା କାମ ଆଗେଇ ପାରୁନି।
ବାଙ୍କିରୁ ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ଯାଏ, ସୁବର୍ଣ୍ଣପୁର ଠାରୁ ଯେଉଁ ରାସ୍ତା କାମ କାର୍ଯ୍ୟ ଚାଲିଅଛି, ଏଥିରେ ବହୁତ ଅବହେଳା ହେଇଛି। ରାସ୍ତା ହେବାଟା କିଛି ଖରାପ ନୁହେଁ, କିନ୍ତୁ ରାସ୍ତା ହେବ ମାଟି, ନୂଆ ମାଟି ପଡ଼ିକି ଏଠି ଯାତାୟାତ କରିବା ପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଓସ୍ତିଆ ପଞ୍ଚାୟତରୁ ଯିବାକୁ ହେଲେ ବାଙ୍କି ଯିବାକୁ ଆମେ ହେବା ପାଇଁ ଯେକୌଣସି ଲୋକ ଯାଉଛନ୍ତି, ହଇରାଣ ହେଉଛନ୍ତି। ଏକର ଆମର ସରନା ମେଡ଼ିକାଲ କଲେଜ ସ୍କୁଲ ଏକର ଯିବ, ପିଲାମାନେ ବି ହଇରାଣ ହେଉଛନ୍ତି। ଏକରେ ବ୍ୟାଙ୍କ, ପ୍ରତିଦିନ ବ୍ୟାଙ୍କ ନଗଲେ ବି ଆମେ ଚଳିପାରୁନୁ। ଆମର ଏକର ଦୁଇ ଦୁଇଟା ବ୍ୟାଙ୍କ ଅଛି, ଆମେ ବ୍ୟାଙ୍କ ଯିବା ପାଇଁ ବି ହଇରାଣ ହେଉଛୁ। ଟିକିଏ ବର୍ଷା ହେଲେ କାଦୁଅ ହେଇକି ଆଣ୍ଠିଏ ଆଣ୍ଠିଏ କାଦୁଅରେ ଲୋକ ପଡ଼ିକି ପିଲାଙ୍କର ଗୋଡ଼ ହାତ ବି ଭାଙ୍ଗି ଯାଉଛି।
ରାସ୍ତାର ଖରାପ ପାଇଁ ଆମେ ବେଳେବେଳେ ସ୍କୁଲ ଯାଉଛୁ, ବେଳେବେଳେ ସ୍କୁଲ ବି ଯାଉନୁ। ହେଲେ କଚଡ଼ା ବର୍ଷା ହେଉଛି ତ ଆମ ରାସ୍ତା ନାହିଁ, ତେଣୁ ଆମେ ଯାଇପାରୁନୁ ସ୍କୁଲକୁ, ପାଠ ବି ପଢ଼ିପାରୁନୁ। ରାସ୍ତାକୁ ଟେଣ୍ଡର କରି ପକା ଦିଆଯାଇଛି, ପୁଣି ସେ ମଝିରେ କାମ କରିଦଉଛନ୍ତି ଅଧା, ପୁଣି ତାପରେ ଆଉ କିଛି କାମ କରିବେନି, ବାଲି ଗୁଡ଼ି ପକେଇଦେବେ। ପୁଣି ଯଦି ମୋରମ ଆଣି ମଝିରେ ପକେଇଲେ ପୁରାପୁରି କାଦୁଅ। ଏଇଠୁ ତ ଟିକେ ନାକୁ ଭଲ ଅଛି, ଭିତରକୁ ଗଲାବେଳକୁ ପୁରା ପଡ଼ି ପଡ଼ି ଯାଉଛୁ ଆମେ।
ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ଗାଁର ଲୋକମାନଙ୍କ ଲାଇଫ ଲାଇନ୍ ଏହି ରାସ୍ତାରେ ପୋଲ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଲୋକେ ବାଧ୍ୟ ହୋଇ 20 କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ବିଭାଗ କର୍ଣ୍ଣପାତ ନ କରିବାରୁ ଲୋକମାନେ ବାଙ୍କିରେ ଅନୁଷ୍ଠିତ କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ହେଲେ ଠିକାଦାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି।
ଦୀର୍ଘ ଦିନ ହେବ ଏ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ତିନି ଚାରୋଟି ପଞ୍ଚାୟତର ଲୋକ ବର୍ତ୍ତମାନ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଏବଂ ଆଠଗଡ଼କୁ ଏକରେ ବାଙ୍କି ସଦର ମହକୁମାକୁ ଯିବାକୁ ଲୋକମାନେ, ସାଧାରଣ ଲୋକମାନେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଆସିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଥର କହିଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କଟକର ମାନ୍ୟବର ଜିଲ୍ଲାପାଳଙ୍କର ଅଭିଯୋଗ ଯେଉଁ ଆମର ବାଙ୍କି ବ୍ଲକରେ ହେଉଥିଲା, ସେଠି ଯାଇକି ଆମେ ଏ ବିଷୟରେ ଆଲୋଚନା କରିଥିଲୁ ଜିଲ୍ଲାପାଳ ମହୋଦୟଙ୍କ ସହିତ।
ଯେଉଁ ଚତୁର୍ମାସିଆ ଆରମ୍ଭ ହେଲା, କାମ କଲା ଯଦି ହଇରାଣ ହେଲେ ଲୋକ, ହଇରାଣ ପ୍ରକାରେ ହେଉନୁ ଆମେ ସବୁ। ହେଇ ବର୍ଷା ହେଲେ ହେଇ ତଳେ ତଳେ ପଶିକି ଯଦି କାମ ଅଛି ସୁବର୍ଣ୍ଣପୁର ଗାଁରେ ଗଲୁ।
ତାଙ୍କର ରାସ୍ତା କଣ ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା ପ୍ରାଇଭେଟ ଜମିକୁ ନେଇକି, ସେଥିପାଇଁ ବନ୍ଦ ଥିଲା। ଏବେ ତ ମାଟି କାମ କରି ହବନି, ବଟ୍ ଆମେ କହିଛୁ କି ଯୋଉ କ୍ୱାରିଜ ବାଲା ସେଠି ସେ ରାସ୍ତା ଖରାପ କରିଛନ୍ତି, ତାଙ୍କୁ ନେଇକି ଗୋଟେ ଟିମ୍ ଯିବ ଆଉ ସେଟା ସର୍ଟ ଆଉଟ୍ କରିଦେବେ, ମୋଟରେବଲ କରିଦେବେ। ଡିସେମ୍ବର ପର୍ଯ୍ୟନ୍ତ କେମିତି ବି ହେଲା ସେ ରାସ୍ତା ପୁରା ଭାବରେ ସାରିବେ।
ଠିକାଦାରର ମନମାନିରେ ଚାଲିଛି ରାସ୍ତା କାମ, ଯାହାଫଳରେ କି ଅବଧି ସରିଗଲାଣି, କିନ୍ତୁ ଠିକାଦାର ନା କରୁଛି ରାସ୍ତା କାମ ନା ଠିକାଦାର ଏଠି ଦେଖା ଅଛି। ତେଣୁ ଯେଭଳି ଭାବରେ ଏଠି ରାସ୍ତା କାମ ଅଧାପନ୍ତରିଆ କରି ଠିକାଦାର ଛାଡ଼ି ଚାଲିଯାଇଛି, ତେଣୁ ଏ ଠିକାଦାରର ଲାଇସେନ୍ସକୁ ବାତିଲ କରାଯାଇ ଏବଂ ଏହାର ଚୁକ୍ତିନାମାକୁ ବାତିଲ କରାଯାଇ ନୂତନ ଟେଣ୍ଡର ଧରି ଦେବା ପାଇଁ, ନୂତନ ଭାବେ ଚୁକ୍ତିନାମା କରି ନୂଆ ଠିକାଦାର ନିଯୁକ୍ତି କରିବା ପାଇଁ ସାଧାରଣରେ ଦାବି ହେଉଛି। ନଚେତ୍ ଏ ପାଞ୍ଚଟି ପଞ୍ଚାୟତର ଲୋକ ଯେଭଳି ଭାବରେ ଓସ୍ତିଆ ଗ୍ରାମ ପଞ୍ଚାୟତକୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ରାସ୍ତାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବାଧ୍ୟ ହୋଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।